ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଫେର୍ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛେଁ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗୁଛେ ବେଲେ ଲାଇକ୍ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଜିଟା କେନ୍ ଆଡ଼େ ଆସିଛେ ମୁଇଁ ଦେଖ ରିଲ୍ସ ବନେଇ। ଆକ୍ଚୁଆଲି କାମଟେ ବି ଅଛେ, ତ ମୁଇଁ ଦେଖାଉଛେ ଆପଣମାନଙ୍କୁ କାଁ କାମ ଯେ। ଆଉ ଏଇଟା ହେଉଛି ମୋର ଫେଭରାଇଟ୍ ଜାଗା, ତ ଇନ ମୁଇଁ ଟିକେ ଯାଇ ରିଲ୍ସ ବନେଇସି କିନି। ଏଇଟା ହେଉଛି ସେ ଜାଗା, ଭାଇରାଲ୍ ଜାଗା ମୋର ବୋଲ। ତ ଏଇ ଜାଗାରେ ମୁଇଁ ଯେନ୍ ଆସିଲା ମାତ୍ରେ ଆଡ଼େ ଟିକେ ଭିଡ଼ିଓ ବନେଇ ଦେସି। ଆଉ ଏଇଟା ଆସିଛୁ ଭାଉଜ ଆଉ ଶୁଭ, ତ ଦେଖିପାରୁଥିବେ। ଚାଲ ମୁଇଁ ଦେଖାଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଆମେ ଏଇଟା ପଳେଇ ଆସିଲୁ ନା, ଦୁଇଟା ରିଲ୍ସ ହେଲା। ଶଙ୍କୁଲେ ଏଇଟା ଯାଉଛୁ ଆମେ। ଟୋକାକୁ ଗରମ ହେଇଯାଉଛି ଆସୁ ଆସୁ ବଡିରେ ତ। ଚାଲ ଯିମା ଯାଅ। ଜାଗା ନାଇଁନ, ତାପରେ ପଳେଇ ଆସିଲି ମୁଇଁ, ଫେରି ଆସିଲି ଇନ। ତ ଦେଖିପାରୁଥିବେ ସାଙ୍ଗମାନେ। ତ ଏବେ ଚାଲ ଯିମା ତାଙ୍କର କାମ ଘର। ଆମେ ଆସିଛୁ ଦଶା ଘରକୁ ଆସିଥିନୁ। ଯେହେତୁ ସରପଞ୍ଚ ଆଜ୍ଞା ମୋର ଫୋନ୍ଟା ନାଇଁ ଉଠେଇ, ତ ମୁଇଁ ହେଥିଲାଗି ଆସିକି ଟିକେ ଦେଖା କରିଦେସି ବୋଲି ଭାବିଲି। ତ ଏପଟେ ଗୋଟେ ଏଇଟା ଗୋଟେ କାମ ଘର ବି ଅଛି। ଏଇଟା ହେଉଛି ପଞ୍ଚାୟତ ଆମର ଶଙ୍କୁଲେଇ ପଞ୍ଚାୟତ। ଏଟା ବାଲି ଗଦା ହେଇଛେ, କାମ ଚାଲୁଛେ ବୋଧେ ଏନେ। ଏପଟେ ଆହୁରି ଘର ଘୁରାଟା ତିଆରି ହେଉଛି ପଞ୍ଚାୟତରେ। ଏଇଟା କାଁ କାଁ ଘର ଘୁରା କେତେ ଅଛି, ଗଛ ଗୁଛ ବି ରୁଆ ହେଇଛେ। ଏଇଟା ଆମର ଗ୍ରୁପ୍ ଲାଗି ନାଇସୁଁ ଆମେ ଏଠାନେ ନାଇଁ। ଏଇଟା ଟେଣ୍ଟ ଆମର ଯେତିକି ବାଟରେ ପୁରା ଦଶାରେ ଏଟା କରିଥିବେ କାଁ କାଁ ଯେ ହେବା ଲାଗି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୋର ବଡ଼ ଭାଇର ମୈତ୍ରର ମା, ସେମାନେ ଖରାପ ହେଇଗଲେ, ତ ତାଙ୍କର ଦଶା ଘରକୁ ଏଇଟା ଡାକିଥିଲେ ଆମକୁ। ତ ଏଇଟା ଯାଇଥିଲୁ ଭାଉଜ ଘରେ ସମସ୍ତେ, ଭାଇ ବି ଯାଇଥିଲା, ସମସ୍ତେ ଯାଇଥିଲୁ। କିନ୍ତୁ ଫାଷ୍ଟ କିନା ଯେନ୍ ଗଲୁ ସେଟା ମୁଇଁ ଭିଡ଼ିଓ ନାଇଁ ବନେଇ, କନ୍ଦା କଟା କେତେଟେ କଲେ, ତ ହେଥିଲାଗି ନାଇଁ କରି। ଏଇଟା ପୁରା ଆସିଲା ବେଳଟା ଭିଡ଼ିଓ, ମାନେ ଯେନ୍ଟା ନଦୀ ଘାଟକୁ ଯାଇସନ୍, ତାଙ୍କର ତ ନଦୀ ନାଇଁ ବନ୍ଧ। ତ ଏଇଟା ଦଶାକୁ ଆମେ ପିନ୍ଧେଇ ଯାଇଛୁଁ। ଆମର ଆଡ଼େ ପିନ୍ଧେଇଲାଟା ଅଛି, ଆର୍ ପଇସା ପତ୍ର ଦେଇସନ୍ ଅଲଗା ଆଡ଼େ। ଇନେ ବି କିଏ କିନି ଦଉଛେ, ଆର୍ ଆମେ ଏଇଟା ଲୁଗାପଟା ଧରିକି ଆସିଛୁଁ। ତ ଚାଲ ତାଙ୍କର ବନ୍ଧ ଦେଖାଉଛେଁ, ଦଶା କାମ କାନ୍ତି କାଣା କରୁଛନ୍ ଏପଟ ଆଡ଼େ ଯେ। ବେଶୀ କିଛି ତ ମୁଇଁ ପାଖ ବି ଯାଇନି, ଦୁରିଆ ବାଟ ତ, ମାନେ ପୁଅ ପିଲା ଅଲଗା, ଝିଅ ପିଲାମାନେ ଅଲଗା କରୁଥିଲେ କିନି, ତ ହେଥିଲାଗି ନାଇଁ ଯାଇପାରେ। ଯେତ୍କି ବାଟ ଯେ ଗଲି, ଏଇଟା ମୋର ଦଶାର ପହିଲା ଦଶା ଘରକ ପହିଲା ଘରକୁ ଗଲି ମୁଇଁ। ବାହାରିଆ ଘରକୁ ମୁଇଁ ନାଇଁ ଯାଇଥିଲି କାହା ଦଶା କାମରେ, ଏଇଟା ଫାଷ୍ଟ ଗଲି। ତ ଖରା ପୁରା ପ୍ରବଳରୁ ପ୍ରବଳ ଦେଖିପାରୁଥିବେ। ଆଉ ରୋଡ଼ ନାଁଟା ବଢ଼େଇ ଦଉଛେ ମୁଇଁ। ଏଇଟା ହଉଛି ତାଙ୍କର ବନ୍ଧ। ତ ଦେଖିପାରୁଥିବେ, ଏଇଟା ମାନେ ମୁଇଁ ସାଇଡ଼ରୁ ଦେଖେଇଛେ ଯେନ୍ଟା ଝଗଡ଼ା ଝୁଗୁଡ଼ି ଅଛି। ତ ଲାଷ୍ଟ ଆଡ଼କୁ ଦେଖିବେ ଆପଣମାନେ।
ଏ ଦେଇ ମଝିରେ ଗଲା ଦେଖ।
ଖରା ପ୍ରବଳରେ ଏଇଟା ବସିବା ଲାଗି ଜାଗା ନାଇଁ ମିଲୁ ଆମକୁ।
ଛାଇ ବି ଆର୍ ନାଇଁନ କାହିଁ ହେଇଆଡ଼େ।
ଲୁଗା ପରା ହେ ତାଙ୍କୁ ଦବ, ରହିଥାଅ। ହଁ, ତୁଇ କରିଦେବୁ, ରହିବୁ ତ। ପାଣି ଦେବେ ନାଇଁ।
ଏକା ସାରି ଦିଅ, 15-20 ଜଣ ଲେଖା ଛାଡ଼। ଆର୍ ଜଣ ଜଣ କି କେତେ କରବ ବେଲ ବୁଡ଼ବା?
ଏକା ସାର୍ ଧାର ହେଇକି ରହିଛନ୍ ତ ଏଇନା କେମିତି
ଏକା ସାରି ଦିଅ ହୋ, ତମେ ଗୋସାଇଁ ଗଲା ସେଥିରେ ହବ।
ଆଉଠି ଟିପଟା ଦରକାର ରହିଲା ପାଣିରେ। ତମେ ଆଗ ବୁଦ୍ଧି ଶିଖ, ଆଉଠି ଟିପଟା ରହିଲେ ସଇଲା। ଆଉ ପାଣି ବୁଲିଲେ ଯାଇକା।
କେତେ ବତକ ଖେଳୁଛନ୍ତି ଦେଖ ତ ଶୁଭମ।
ଚପଲଟା ଇଆଡ଼େ ସିଆଡ଼େ ମୁଁ ପିନ୍ଧିବାର ନାହିଁ।
ଆଗ ହଲ ହଲ।
ପଶିଗଲେ ଏଇନେ ତ ଆମର ଆହୁରି କେତେ ନିତ୍ୟକର୍ମ।
ନାଇଁ ନାଇଁ।